ମହିଳା ସାମ୍ବାଦିକଙ୍କୁ ମାଡ଼ ପ୍ରସଙ୍ଗରେ ଏବେ ଥାନାରେ ହାଜର ହୋଇଛନ୍ତି ଟୁଟୁ ନାୟକ। ଖାରବେଳନଗର ଥାନାରେ ସେ ହାଜର ହୋଇଥିବା ଖବର ଆସୁଛି। ମହିଳା ସାମ୍ବାଦିକ ଥାନାରେ ଅଭିଯୋଗ କରିଥିଲେ ଏବଂ ଏ ଅଭିଯୋଗରେ ଥାନାରେ ହାଜର ହୋଇଛନ୍ତି ଟୁଟୁ ନାୟକ। ଖାରବେଳନଗର ଥାନାରେ ଟୁଟୁ ନାୟକ ହାଜର ହୋଇଛନ୍ତି। ଟୁଟୁ ନାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ରହିଛି ଯେ ମହିଳା ସାମ୍ବାଦିକଙ୍କୁ ସେ ମାଡ଼ ମାରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି। ଯଦିଓ କାଲି ସେ ଗୋଟିଏ ସଫେଇ ଦେଇଥିଲେ, ଲିଖିତ ସଫେଇ, କିନ୍ତୁ ତାକୁ ଗ୍ରହଣ କରାଯାଇନି। ମହିଳା ସାମ୍ବାଦିକମାନେ ଏପଟେ ଡିସିପିଙ୍କୁ ଭେଟିଛନ୍ତି, ନ୍ୟାୟ ଦାବି କରିଛନ୍ତି, ଫେୟାର ଇନଭେଷ୍ଟିଗେସନର ଦାବି କରିଛନ୍ତି। ଏପଟେ ଅଭିଯୋଗରେ ଥାନାରେ ହାଜର ହୋଇଛନ୍ତି ଟୁଟୁ ନାୟକ। ଖାରବେଳନଗର ଥାନାରେ ସେ ହାଜର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେତେବେଳେ ହାଜର ହୋଇଛନ୍ତି ନିଜ ଆଡ଼ୁ ସଫେଇ ରଖିବା ପାଇଁ ନା ପୋଲିସ ତାଙ୍କୁ ଥାନାକୁ ଡାକିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଟୁଟୁ ନାୟକ ଯିଏ ରହିଛନ୍ତି ପ୍ରଯୋଜକ, ତାଙ୍କୁ ଖାରବେଳ ନଗର ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉଠାଇ ଆଣିଛି ବର୍ତ୍ତମାନ ଏବଂ ଖାରବେଳ ନଗର ଥାନାକୁ ତାଙ୍କୁ ବର୍ତ୍ତମାନ ସମୟରେ ଅଣାଯାଇଛି ଏବଂ ତାଙ୍କୁ ଆଣି ଭିତରେ ରଖି ବର୍ତ୍ତମାନ ପଚରା ଉଚରା କରାଯାଉଛି। ଗତକାଲି ଆପଣ ଜାଣିଥିବେ, ମହିଳା ସାମ୍ବାଦିକ ଦେବସ୍ମିତା ଲିଖିତ ଭାବରେ ଖାରବେଳ ନଗର ଥାନାରେ ଏନେଇ ଅଭିଯୋଗ କରିଥିଲେ। ତାଙ୍କ ସହିତ ଅସଦାଚରଣ ହୋଇଥିବା ସହ ତାଙ୍କୁ ମାଡ଼ ମରାଯାଇଥିବା ନେଇ ସେ ଲିଖିତ ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗ ଆଧାରରେ ଖାରବେଳ ନଗର ଥାନା ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଥିଲା ଏବଂ ମାମଲା ରୁଜୁ କରିବା ପରେ ସାମ୍ବାଦିକମାନେ ମଧ୍ୟ ଦାବି କରିଥିଲେ ଯେ ଟୁଟୁ ନାୟକକୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ଆଣି ପଚରାଉଚରା କରାଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ କାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ଯଦି ଦେଖିବା, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଆମେ ମଧ୍ୟ ଅପେକ୍ଷା କରି ରହିଥିଲୁ, କିନ୍ତୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନଥିଲା ବା ପୋଲିସ ପକ୍ଷରୁ ତାଙ୍କୁ ଡାକରା ହୋଇଥିବା ସୂଚନା ମଧ୍ୟ ମିଳିନଥିଲା। ୟାରି ଭିତରେ ମହିଳା କମିଶନ ମଧ୍ୟ ଏନେଇ ନିଜ ଆଡୁ ମାମଲା ରୁଜୁ କରିଥିଲେ ଟୁଟୁ ନାୟକଙ୍କ ବିରୋଧରେ ଏବଂ ଭୁବନେଶ୍ୱର ଡିସିପିଙ୍କୁ 15 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ତାପରେ ପରେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖୁଛନ୍ତି, ଟୁଟୁ ନାୟକକୁ ବର୍ତ୍ତମାନ ସମୟରେ ଖାରବେଳ ନଗର ଥାନା ପୋଲିସର ସ୍ୱତନ୍ତ୍ର ଟିମ୍, ଯାହା ଆମ ନିକଟରେ ସୂଚନା ରହୁଛି ଯେ କଟକରୁ ତାଙ୍କୁ ଉଠାଇ ଆଣିଛି ଏବଂ ଉଠାଇ ଆଣି ବର୍ତ୍ତମାନ ଖାରବେଳ ନଗର ଥାନାରେ ରଖି ଅଧିକା ପଚରାଉଚରା କରାଯାଉଛି। ଗତକାଲି ସିସିଟିଭି ଫୁଟେଜ ମଧ୍ୟ ଜବତ କରିଥିଲା କମିଶନରେଟ ପୋଲିସ ବା ଖାରବେଳ ନଗର ଥାନା ପୋଲିସ ଏବଂ ଆଜି ତାକୁ ଯେତେବେଳେ ଉଠାଇ ଆଣିଛି, ପ୍ରକୃତରେ କଣ ଘଟଣା ଘଟିଥିଲା ଏବଂ ଟୁଟୁ ନାୟକଙ୍କର ପକ୍ଷ କଣ ରହୁଛି ଏ ଘଟଣାରେ, ସେ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଅନ୍ୟପଟରେ ଗତକାଲି ମଧ୍ୟ ଟୁଟୁ ନାୟକ ସ୍ପଷ୍ଟୀକରଣ ରଖିଥିଲେ ଯେ ସେ ସାମ୍ବାଦିକାଙ୍କୁ କୌଣସି ମିସବିହେଭ କରିନାହାନ୍ତି, ସେ ତାଙ୍କ ଝିଅ ଭଳି ଏବଂ ତାଙ୍କ ସହ ନର୍ମାଲ କଥାବାର୍ତ୍ତା କରୁଥିଲେ। ସେ ଯେହେତୁ ବାଟରେ ଛିଡା ହୋଇଥିଲେ, ତେଣୁ ତାଙ୍କୁ ବାଟରୁ ଉଠିବା ପାଇଁ ସେ କହିଥିଲେ ଏବଂ ସେହି ସମୟରେ ହିଁ ସାମ୍ବାଦିକଙ୍କ ହାତରୁ।
କିନ୍ତୁ ସୌମ୍ୟଜିତ, ଏଠି ଆମେ ସିସିଟିଭି ଫୁଟେଜ ଦେଖୁଛୁ ଯେ ଜଣେ ମହିଳା ସାମ୍ବାଦିକଙ୍କର ପିଠିରେ ବାରମ୍ବାର ହାତ ମରାଯାଉଛି, ତାଙ୍କୁ ଟିକେ ବଳପୂର୍ବକ ଘୁଞ୍ଚେଇ ଦିଆଯାଉଛି, ତାଙ୍କ ଗାଲରେ ଥାପଡ଼ ପରି ହାତ ମରାଯାଉଛି। ଏସବୁ କେମିତି ଶୋଭନୀୟ ଆଚରଣ? ସ୍ପଷ୍ଟ ଭିଜୁଆଲ ଅଛି, ସେ ଯେତେ ସଫେଇ ଦେଲେ ମଧ୍ୟ ଆପଣ ପାଟିରେ କହିପାରିବେ ଜଣେ ଝିଅକୁ ଟଚ୍ କେମିତି କରିବାକୁ ସାହସ କରିବେ ଆପଣ?
ନିଶ୍ଚିତ ରୂପେ ସଂଗ୍ରାମ, ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ସ୍କ୍ରିନରେ ଚାଲୁଛି ବା ସିସିଟିଭିରେ ଯେଉଁ ଭିଜୁଆଲ କଏଦ ହୋଇଛି, ସେଥିରୁ ଜଣାପଡୁଛି ସେ ତାଙ୍କ ପିଠିରେ ହାତ ମାରିଛନ୍ତି ଏବଂ ଗାଲରେ ହାତ ମାରିଛନ୍ତି ବୋଲି। ତ କେଉଁ ଆଧାରରେ ସେ ଏହି କାର୍ଯ୍ୟ କରିଛନ୍ତି ବା କରିଛନ୍ତି, କେଉଁ ପରିସ୍ଥିତିରେ କରିଛନ୍ତି, ତାହା ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ। ଅନ୍ୟପଟେ ଯେଉଁ କୁହାଯାଏ ଗୁଡ ଟଚ୍ ଅଛି, ବ୍ୟାଡ ଟଚ୍ ଅଛି, ଏଇ ଯୋଉ ଦିଟି ଜିନିଷ କୁହାଯାଏ, ତ ସେହି ଜିନିଷକୁ ନେଇ ବର୍ତ୍ତମାନ ଏକ ବିବାଦ ବଢିଛି ବୋଲି ଆମେ କହିପାରିବା।
ଏକ୍ଜାକ୍ଟଲି, ହଁ, ଏକ୍ଜାକ୍ଟଲି ସୌମ୍ୟଜିତ, ଏଇ ପଏଣ୍ଟଟି କଥା ବାରମ୍ବାର ଆସିବ ଯେ ଜଣେ ଝିଅ ବୁଝିପାରେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ବା ଯେଉଁ ଟୁଟୁ ନାୟକ ଜଣକ କହୁଛନ୍ତି ଯେ ମୁଁ ତାକୁ ସ୍ନେହରେ ଶ୍ରଦ୍ଧାରେ ତା ଗାଲରେ ହାତ ମାରିଦେଲି, ତାକୁ ପେଟରେ ଟିକେ ଥାପୁଡ଼େଇ ଦେଲି।
କାରଣ ଯେହେତୁ
କଥା ଆସୁଛି ଗୋଟିଏ ଝିଅ ଭଲ ଭାବରେ ବୁଝିପାରେ ଯେ ଛୁଉଁଥିବା ବ୍ୟକ୍ତିଟି ତାକୁ ବ୍ୟାଡ୍ ଟଚ୍ କରୁଛନ୍ତି ନା ଗୁଡ୍ ଟଚ୍ କରୁଛନ୍ତି। ଯଦି ସେମିତି କିଛି ବିଶେଷ ଆପତ୍ତି ନଥାନ୍ତା ତାହେଲେ ମହିଳା ସାମ୍ବାଦିକ କେବେ ବି ପୋଲିସ ପାଖକୁ ଆସିନଥାନ୍ତେ, ଅଭିଯୋଗ କରିନଥାନ୍ତେ। ତାଙ୍କୁ ସେତିକି ଖରାପ ଲାଗିଛି ବୋଲି ତ ସେ ଥାନାକୁ ଆସିଛନ୍ତି।
ନିଶ୍ଚିତ ରୂପେ ସଂଗ୍ରାମ, ସେଇ ଗୁଡ ଟଚ୍ ଆଉ ବ୍ୟାଡ ଟଚ୍ ଭିତରେ ଯେଉଁ ପ୍ରଭେଦ ରହିଛି ବା ଯୋଉ ଫରକ ରହିଛି, ସେଇ ଫରକ ଆଧାରରେ ହିଁ ଏ ବିବାଦ ବର୍ତ୍ତମାନ ସମୟରେ ମୁଣ୍ଡ ଟେକିଛି। କାରଣ ଦେବସ୍ମିତା ଯେହେତୁ ଏକ ବ୍ୟାଡ ଟଚ୍ ହିସାବରେ ନେଇଛନ୍ତି ଏବଂ ତାଙ୍କୁ ଖରାପ ଲାଗିଛି ଏବଂ ସେ ସିଧାସଳଖ ଗଣମାଧ୍ୟମରେ ହଉ ବା ଲିଖିତ ଆକାରରେ ହଉ ସେ ଯୋଉ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଯେଉଁଭଳି ଭାବରେ ଅଶାଳୀନ ବ୍ୟବହାର କରାଗଲା ବା ଯୋଉ ବ୍ୟାଡ ଟଚ୍ ଦିଆଗଲା, ସେଥିରେ ସେ କଷ୍ଟ ପାଇଛନ୍ତି, ତାଙ୍କୁ ଆଘାତ ଲାଗିଛି ମାନସିକ ସ୍ତରରେ। ତେଣୁ ସେଇ ଆଧାରରେ ସେ ତାଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ଖାରବେଳନଗର ଥାନାରେ ଏବଂ ସେଇ ଆଧାରରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ତଦନ୍ତ କରୁଛି। ତେଣୁ ସିସିଟିଭିରେ ସ୍ପଷ୍ଟ ଭାବରେ ଅଛି ଯେ ତାଙ୍କୁ ସେ ପିଠିରେ ହାତ ମାରିଛନ୍ତି ଏବଂ ଗାଲରେ ହାତ ମାରିଛନ୍ତି ବୋଲି। ଏବଂ ଯେହେତୁ ତାପରେ ଦେବସ୍ମିତା ନିଜେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଏଇଭଳି ଖରାପ ବ୍ୟବହାର କରାଯାଇଛି, ତାର ଅର୍ଥ ହେଉଛି ଯେ ସେ ନିଜେ ଏହାକୁ ଖରାପ ହିସାବରେ ନେଇଛନ୍ତି ବା ତାଙ୍କୁ ଏଥିରେ ଖରାପ ଫିଲ୍ ହେଇଛି ଏବଂ ସେ ଆଚରଣକୁ ସେ ଶ୍ରଦ୍ଧା ହିସାବରେ ଯାହା ଟୁଟୁ ନାୟକ କହୁଛନ୍ତି ସେଇ ହିସାବରେ ତାକୁ ଗ୍ରହଣ କରିନାହାନ୍ତି। ତେଣୁ ସେଇ ଆଧାରରେ ସେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଯେଉଁ ସମୟରେ ଅଭିଯୋଗ କରାଯାଇଛି, ଅଭିଯୋଗର ସାଙ୍ଗେ ସାଙ୍ଗେ ମାମଲା ମଧ୍ୟ ରୁଜୁ କରାଯାଇଛି। ଚାରିଆଡୁ ପୋଲିସ ଉପରେ ମଧ୍ୟ ପ୍ରେସର ପଡିଛି। ଯେଉଁ ସାମ୍ବାଦିକମାନେ, କାର୍ଯ୍ୟରତ ସାମ୍ବାଦିକମାନେ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି। ଏଥିସହିତ ଯେଉଁ ତାଙ୍କର ସଂଗଠନ ରହିଛି ମହିଳାମାନଙ୍କର, ମହିଳା ସାମ୍ବାଦିକମାନଙ୍କର ସଂଗଠନ, ସେମାନେ ମଧ୍ୟ ଆଜି ସକାଳେ ଆସି ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ ଭେଟି ଏନେଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଟୁଟୁ ନାୟକଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ସୌମ୍ୟଜିତ, ଆପଣ ଦେଖିଥିବେ ଯେ ଗତକାଲି ଏକ ଲିଖିତ ସଫେଇ ରଖିଥିଲେ ଟୁଟୁ ନାୟକ, କିନ୍ତୁ ତାଙ୍କ ସଫେଇ ବୋଧହୁଏ ଗ୍ରହଣୀୟ ହେଇନି ସମ୍ପୃକ୍ତ ମହିଳା ସାମ୍ବାଦିକଙ୍କ ଦ୍ୱାରା ଯେ ପୀଡ଼ିତା ଅଛନ୍ତି। ସେଇଥିପାଇଁ ଆଜି ଅନ୍ୟ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କ ସହିତ ଆସି ସେ ଯେତେବେଳେ ସଫେଇ ଦେଉଛନ୍ତି, ଫେରାଦ ହେଉଛନ୍ତି, ସୁରକ୍ଷା ଲୋଡ଼ୁଛନ୍ତି ସେମାନେ, ତେଣୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ହେବ ଏମିତି ଏକ ସମ୍ଭାବନା ବଢ଼ୁଛି କି?
ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ହେଉନଥିଲା ବୋଲି ବାରମ୍ବାର ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ରହିଥିଲେ ଏବଂ ଯେଉଁ ମହିଳା ଗଣମାଧ୍ୟମ ପ୍ରତିନିଧିଙ୍କର ଯେଉଁ ସଂସ୍ଥା ରହିଛି ତା ପକ୍ଷରୁ କହିବା କିମ୍ବା ମହିଳା କମିଶନ ପକ୍ଷରୁ କହିବା ବା ଯିଏ ଅଭିଯୋଗକାରିଣୀ ରହିଛନ୍ତି ଖୋଦ୍ ସାମ୍ବାଦିକା ଦେବସ୍ମିତା ତାଙ୍କ ପକ୍ଷରୁ କହିବା, ସମସ୍ତେ ଅଭିଯୋଗ କରିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ମୂଳ ଦାବି ରହିଛି ଯେ ଟୁଟୁ ନାୟକଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଯେଉଁଭଳି ବ୍ୟବହାର କରିଛନ୍ତି, ଯେଉଁଭଳି ଆଚରଣ ଦେଖେଇଛନ୍ତି, ଯେଉଁଭଳି ଉଚ୍ଚାରଣ କରିଛନ୍ତି ତାହା ଆଦୌ ଗ୍ରହଣୀୟ ନୁହଁ ଏବଂ ତାହା ଅତ୍ୟନ୍ତ ଅଶୋଭନୀୟ ବୋଲି ସେ ସିଧାସଳଖ କହିଛନ୍ତି ଏବଂ ସେଇ ଆଧାରରେ ଯଥାଶୀଘ୍ର ତାଙ୍କ ବିରୋଧରେ କେଉଁଭଳି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ସେ ସିଧାସଳଖ ଲିଖିତ ଏଫଆଇଆର କରିଛନ୍ତି ବା ଅଭିଯୋଗ କରିଛନ୍ତି। ଏବଂ ସେ ଅଭିଯୋଗ କରିବା ପରେ ଅନ୍ୟ ଯେଉଁ ସାମ୍ବାଦିକମାନେ ରହିଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି।
ସୌମ୍ୟଜିତ, ଏହି ବିବାଦଟି ସେତେବେଳେ ଆସୁଛି ଯେତେବେଳେ ଆପଣ ଦେଖିବେ ଯେ କଳାକାରଙ୍କର କଳିକୁ ନେଇ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଏମିତି ଭାଗ ଭାଗ ହେଇ କେଉଁଠା ଫିଲ୍ମ କେଉଁଠି ଚାଲିବନି ତାକୁ ନେଇ ବିବାଦ ହେଉଛି, ପୋଷ୍ଟର ଚିରା ଚାଲିଛି, ଅନେକ ପ୍ରତିକ୍ରିୟା ଆସୁଛି, ତିକ୍ତ ଚିତ୍ର ଗୁଡ଼ିଏ ଆମେ ସାମ୍ନାକୁ ଆସୁଥିବାର ଦେଖୁଛେ। ଠିକ୍ ସେଇ ସମୟରେ ଟୁଟୁ ନାୟକଙ୍କ ପରି ଜଣେ ପ୍ରଯୋଜକଙ୍କର ଏ ବିବାଦ, ତେଣୁ ଇଏ ରାଜ୍ୟ ଚଳଚ୍ଚିତ୍ର ଜଗତ ପାଇଁ ଆଦୌ ଶୁଭଙ୍କର ନୁହେଁ।